ଲିଭର ଖରାପ ଥିଲେ ହାତ ଜଣାଇଦେବ। ହାତର 5 ସଂକେତ କରିବ ସତର୍କ। Journal of Clinical and Experimental ହେପାଟୋଲୋଜିରେ ପ୍ରକାଶିତ ଅଧ୍ୟୟନ ଅନୁସାରେ ହାତର ସ୍କିନ୍ ଓ ନଖରେ ହେଉଥିବା କିଛି ପରିବର୍ତ୍ତନ କ୍ରନିକ୍ ଲିଭର ଡିଜିଜ୍ ବା ଫ୍ୟାଟି ଲିଭର, ସରଳ ଅର୍ଥରେ କହିବାକୁ ଗଲେ ଲିଭର ଖରାପ ହେବାର ସଂକେତ ଦେବ। ଲିଭର ଆମ ଶରୀରର ଏକ ଜଟିଳ ଅଙ୍ଗ, ଯାହା ଆମ ସ୍ୱାସ୍ଥ୍ୟ ଓ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା କେବଳ ଖାଦ୍ୟର ପାଚକ କ୍ରିୟା କରେନି, ବରଂ ଶରୀରରୁ ବି ଅନୁପଯୋଗୀ ପଦାର୍ଥକୁ ନିଷ୍କାସନ କରିବାରେ, ମେଟାବୋଲିଜିମ୍ ନିୟନ୍ତ୍ରଣ କରିବାରେ, ପ୍ରୋଟିନ୍ ଓ ଶକ୍ତି ସଂରକ୍ଷଣ, ହରମୋନ ସନ୍ତୁଳନ କରିବାରେ ମଧ୍ୟ ମୁଖ୍ୟ କାର୍ଯ୍ୟ କରେ। ଏହାର ରକ୍ତରୁ ହାନିକାରକ ପଦାର୍ଥକୁ ଫିଲ୍ଟର କରିଥାଏ। ଯେବେ କୌଣସି କାରଣରୁ ଲିଭର ପ୍ରଭାବିତ ହୁଏ, ଯେପରିକି ଫ୍ୟାଟି ଲିଭର, ହେପାଟାଇଟିସ୍ ଭଳି ସମସ୍ୟା ହୁଏ, ତାହେଲେ ଲିଭର ଠିକ୍ ଭାବେ କାମ କରେନି। ଫଳରେ ଶରୀରରେ ଆରମ୍ଭରୁ ହିଁ କିଛି ଲକ୍ଷଣ ଦେଖାଯାଏ। ଲିଭର ଖରାପ ହେବାର ଲକ୍ଷଣ କେବେ କେବେ ହାତରେ, ପାଦରେ, ଏପରିକି ତ୍ୱଚାରେ ମଧ୍ୟ ଦେଖାଯାଏ। ଥକା ଲାଗିବା, ଦେହ ଅବଶ ହୋଇଯିବା, ଭୋକ ନ ଲାଗିବା, ପେଟ ଦରଜ ହେବା, ଏସବୁ ଲିଭର ଖରାପ ହେବାର ଲକ୍ଷଣ। ଲିଭର ଖରାପ ହେବାର ଲକ୍ଷଣ ଆପଣଙ୍କ ହାତରେ ବି ଦେଖାଯାଏ, ଯେପରି ପାପୁଲି ଲାଲ ଦେଖାଯିବା। ଲିଭର ଖରାପ ଥିଲେ ପାପୁଲିର ଆଙ୍ଗୁଠି ତଳ ଭାଗରେ ଲାଲ ରଙ୍ଗ ଭଳି ଦେଖାଯାଏ। ଲିଭର ଖରାପ ହେଲେ ଏଷ୍ଟ୍ରୋଜେନ୍ ହରମୋନ ସ୍ତର ବଢ଼ିଯାଏ, ଫଳରେ ରକ୍ତ ପ୍ରବାହ ବାଧାପ୍ରାପ୍ତ ହୁଏ। ଆଙ୍ଗୁଠିର ଆକାରରେ ପରିବର୍ତ୍ତନ। ଲିଭର ପ୍ରଭାବିତ ହେଲେ ଆଙ୍ଗୁଠିର କିଛି ଅଂଶ ଫୁଲେ, ଆଙ୍ଗୁଠି ବଙ୍କା ହେଲା ଭଳି ଦେଖାଯାଏ। ଏହା ଲିଭର ସିରୋସିସର ଲକ୍ଷଣ ମଧ୍ୟ। ନଖ ଧଳା ପଡ଼ିଯିବା। ଯେବେ ନଖର ଉପର ଭାଗ ଧଳା ହେବା ସହ ତଳ ଭାଗ ପିଙ୍କ ଦେଖାଯାଏ, ଏହା ମଧ୍ୟ ଲିଭର ସିରୋସିସର ଲକ୍ଷଣ ବୋଲି ମନେ ରଖିବାକୁ ପଡ଼ିବ। ଡାଇବେଟିସ୍ ବା ହାର୍ଟ ସମସ୍ୟା ଥିଲେ ବି ନଖରେ ଏଇଭଳି ଲକ୍ଷଣ ଦେଖାଯାଏ। ପାପୁଲି କୁଣ୍ଡେଇ ହେବା ସହ ହାତ ଥରିବା। ଲିଭରରେ କୌଣସି ସଂକ୍ରମଣ ଥିଲେ ବା ସମସ୍ୟା ଥିଲେ ହାତ ଅନେକ ସମୟରେ ଅନିୟନ୍ତ୍ରିତ ହେବା ଭଳି ଲାଗେ। ଏହା ସହ ପାପୁଲି କୁଣ୍ଡାଇ ହୁଏ। ଲିଭର ସଂକ୍ରମଣର ଅନ୍ୟ ଲକ୍ଷଣ: ଚର୍ମ ଓ ଆଖି ତଳ ହଳଦିଆ ଦେଖାଯିବା, କ୍ଷତ ହେଲେ ରକ୍ତ ପ୍ରବାହ ବନ୍ଦ ନ ହେବା, ହାଲିଆ ଲାଗିବା, ପେଟ ଫୁଲିବା, ଚର୍ମରେ ଲାଲ ରଙ୍ଗର ପ୍ୟାଚେସ୍ ଦେଖାଯିବା। ଯଦି ଉପରୋକ୍ତ କିଛି ଲକ୍ଷଣ ଦେଖନ୍ତି, ତାହେଲେ କାଳବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, କାରଣ ଏସବୁ ଲକ୍ଷଣ ଆପଣଙ୍କ ଲିଭର ଡ୍ୟାମେଜର ପ୍ରାରମ୍ଭିକ ସଂକେତ। ଆରମ୍ଭରୁ ଡାକ୍ତରଙ୍କ ପରାମର୍ଶ ଆପଣଙ୍କୁ ବଡ଼ ବିପଦରୁ ରକ୍ଷା କରିଦେଇପାରେ। Bureau report, Kanak digital.